ଦିନଦୁଃଖ ହାରି ହରି। ମୋତେ ଏ ବିପଦୁ କର ପାରି। ବିନା ଦୋଷେ ଜାଣ ପାପୀ ଦୁଃଶାସନ। ମୋର ଇଜ୍ଜତ ଦେଉଛି ସାରି ହେ ମୁରାରୀ। ମୋତେ ଏ ବିପଦୁ କର ପାରି। ଗଜନ ରି ଗଜ ରାଜା। ଡାକ ଦେଲା ପ୍ରଭୁ ଦେବ ରାଜା। ଚକ୍ରକୁ ପେଶିଣ, ଚକ୍ରକୁ ନାଶିଣ। ତୁମେ ଥିଲ ଗଜକୁ ଧାରୀ ହେ ଚକ୍ରଧାରୀ। ମୋତେ ଏ ବିପଦୁ କର ପାରି। ମୋର ଗୁରୁଜନ ଭୀଷ୍ମ ଦ୍ରୋଣ। ଦେଖିଅଛି ନେତ୍ରେ ବସି ଜାଣ। ଏ ସଭା ମଧ୍ୟରେ ପାପୀ ଦୁର୍ଯ୍ୟୋଧନ। ମୋତେ କରୁଅଛି ବିମୋଚନ ହେ ମୁରାରୀ। ମୋତେ ଏ ବିପଦୁ କର ପାରି।
ମୋର ଇଜତ ଯିବଟି ସରି ହେ ମୁରାରୀ, ମତେ ବିପଦୁ କର ପାରି। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे।
ଶ୍ରୀକୃଷ୍ଣ!
ଦୁର୍ଯ୍ୟୋଧନ ସର୍ବବ୍ୟାପୀ ମୁହିଁ, ସୂକ୍ଷ୍ମ ରୂପେ ରହିଥାଏ ସକଳ ଘଟରେ। ସଭାସ୍ଥଳେ ଦେଖିଛି ମୁଁ କପଟ କ୍ରୀଡ଼ାକୁ। ନିର୍ଯାତିତା ଦ୍ରୌପଦୀଙ୍କ କରୁଣ କ୍ରନ୍ଦନ କର୍ଣ୍ଣେ ମୋର ହୋଇଛି ଗୋଚର। ନେତ୍ରୁ ତାଙ୍କ ପୋଛିବାକୁ ଅଶ୍ରୁଳ ଶ୍ରାବଣୀ ତୁମ୍ଭରି ସମ୍ମୁଖରେ ହୋଇଛି ଆବିର୍ଭାବ। ମୁଁ କୃଷ୍ଣ ସବୁ ସହିପାରେ, ହେଲେ ନାରୀ ନିର୍ଯାତନା ମୋ ପକ୍ଷେ ଅଟଇ ଅସହ୍ୟ।
ଜଳିଗଲା, ଜଳିଗଲା, ରକ୍ଷା କର, ରକ୍ଷା କର, ଜଳିଗଲା, ଜଳିଗଲା, ରକ୍ଷା କର। ମୋ ସ୍ୱାମୀଙ୍କ
ମୋ ସ୍ୱାମୀଙ୍କ ଅପରାଧକୁ କ୍ଷମା କର ଭଉଣୀ। ଅନ୍ୟାୟ କୌରବେ ଗଣେ ଦିଅବାରେ କ୍ଷମା ଭିକ୍ଷା। ପଦେ ଦେବ କରେ ନିବେଦନ, କପମୁକ୍ତି କର ସମରଣତା।
ଯାଅ ଭାନୁମତୀ।
ରାଣୀ!
ରାଣୀ, କେଉଁ ସାହସରେ ପାଞ୍ଚାଳୀ ନିକଟେ କର କ୍ଷମା ଭିକ୍ଷା?
ତୁମେ ଏତେ ନୀଚ,
ଏତେ ନୀଚ, ଏତେ ଘୃଣ୍ୟ, ଅହଙ୍କାରରେ ଅନ୍ଧ ହୋଇ କରିଅଛ ନାରୀ ନିର୍ଯାତନା। ସତୀ ଯାଜ୍ଞସେନୀଙ୍କ ପ୍ରତି କରିଅଛ ବହୁ ଅତ୍ୟାଚାର। ଏ କାରଣ ସତୀ ଶ୍ରୀପତିଙ୍କ କରେ ମୁଁ କ୍ଷମା ଭିକ୍ଷା।
ରାଣୀ, ଯେତେ ଶୀଘ୍ର ପୁରା ଚାଲିଯାଅ ଏ ସଭା ମଧ୍ୟରୁ।
ହେ କେଶବ,
ହେ କେଶବ, ରକ୍ଷା କର ମୋ ସ୍ୱାମୀକୁ। ହେ ପ୍ରଭୁ, ରକ୍ଷା କର।
ହେ କେଶବ, ଆପଣଙ୍କ ନିର୍ଦ୍ଦେଶକୁ କରିନ ଲୁଣ୍ଠିତ। ଅତୀତର ଅନ୍ୟାୟ ଅତ୍ୟାଚାରକୁ ଜଇଥିଲି ସହି, କିନ୍ତୁ ଅସହାୟ ଦ୍ରୌପଦୀଙ୍କ ନଗ୍ନ ଦୃଶ୍ୟ ଦେଖି ଅନ୍ତର ମୋ ହୋଇଛି ଦୁର୍ବଳ। ଏଣୁ ପାରିବିନି ଆଉ ସହ୍ୟ କରି। ଯେଉଁ ସୁତପୁତ୍ର କର୍ଣ୍ଣ ପ୍ରେରଣାରେ ହୋଇ ଉଶୃଙ୍ଖଳ ମହାପାପୀ ଦୁର୍ଯ୍ୟୋଧନ କୃଷ୍ଣ ପ୍ରତି କଲା ଯେଉଁ ଅମାନୁଷିକ ଅତ୍ୟାଚାର, ସେହି କ୍ରୂର କର୍ମୀ ରାଧାର ନନ୍ଦନେ ଯମାଳୟେ କରିବି ପ୍ରେରଣ। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ଶପଥ ମୋହର ଶୁଣ ଶ୍ରୀ ମଧୁସୂଦନା, ଯାହାଙ୍କ ଚକ୍ରାନ୍ତେ ଧନହରା ରାଜ୍ୟ ଆଜି ପଣ୍ଡୁ ପଚୁ ପୁତ୍ରେ, ସେହି ଚକ୍ରାନ୍ତିକାରୀଙ୍କ ଉଷ୍ମ ରକ୍ତ ଧରା ବକ୍ଷ କରିବି ଶୀତଳ। ହଁ, ଧରା ବକ୍ଷ କରିବି ଶୀତଳ, କରିବି ଶୀତଳ।
ମନେ ରଖୁ ଚକ୍ରୀ ଶକୁନି, ଯେଉଁ ଚକ୍ରାନ୍ତ ନିଆଁରେ ଦଗ୍ଧ କରିଅଛୁ ପଞ୍ଚୁ ପାଣ୍ଡବଙ୍କ ଐକ୍ୟ, ସେହି ଅଗ୍ନି ନିର୍ବାପିତ ଅର୍ଥେ ବକ୍ଷ ତୋର ଝରାଇବି ରକ୍ତ। ହଁ, ବକ୍ଷ ତୋର ଝରାଇବି ରକ୍ତ।
ହେ କେଶବ, ଦୁର୍ଯ୍ୟୋଧନ ହେଉଛି ମୋର ଭାଇ, ଏଣୁ କରୁଅଛି ନିବେଦନ, କର ତାଙ୍କୁ କ୍ଷମା।
ହସ ହସ ସତୀ ନୈସର୍ଗିକ ସମୁଞ୍ଜଳା, ପ୍ରକୃତି ରାଣୀର କୋଳରେ ମନ ଟିକେ ଖୋଲି ହସ କୃଷ୍ଣ, ଆରେ ହସ।
ଧନଞ୍ଜୟ, ମୋର ଅଧର ମଧୁର ଟିକେ ହେଲେ ହସ ଫୁଟେଇ ପାରୁନି ଧନଞ୍ଜୟ।
ମୁଁ ଜାଣେ କୃଷ୍ଣ, ହସ ତୁମର ମରିଯାଇଛି, ସରି ଯାଇଛି ତୁମର ଆନନ୍ଦ। ଲକ୍ଷେ ରାଜାଙ୍କ ସମ୍ମୁଖେ ମତ୍ସ୍ୟ ଲାଖକୁ ବିଧ କରି ତୁମକୁ ବିବାହ କରିଛି, ହେଲେ ତୁମ ମନରେ ଦେଇପାରିନି ଟିକେ ହେଲେ ଶାନ୍ତି, ଆଉ ତୁମ ଅଧର ମଧ୍ୟରୁ ଫୁଟାଇ ପାରିନି ମଧୁଝରା ହସ।
ଧନଞ୍ଜୟ, ସେଥିପାଇଁ ମନ ଦୁଃଖ କରୁଛ ଧନଞ୍ଜୟ?
କେବଳ ଦୁଃଖ କରୁନି କୃଷ୍ଣ, ଅନୁଭବ କରୁଛି ସେଇ ନାଗ ଦଂଶନର ଶତ ଆଘାତକୁ।
ଧନଞ୍ଜୟ,
ରାଜସଭାରେ ତୁମର ଆକୁଳ କ୍ରନ୍ଦନ, ଲୁହ ଭରା ନେତ୍ର ଯୁଗ୍ମ ମୋ ଅନ୍ତରରେ ଭରି ଦେଇଥିଲା ବିଷାଦର ଘନ ଛାୟା। କିନ୍ତୁ ସତ୍ୟବୋଧ ଯୁଧିଷ୍ଠିରଙ୍କ ବାକ୍ୟ ରକ୍ଷା ଲାଗି ମୁଁ ନିର୍ଜୀବ ନିଷ୍କ୍ରିୟ ହୋଇ ଦେଖୁଥିଲି ମୋ ଧର୍ମ ପତ୍ନୀ ଦ୍ରୌପଦୀଙ୍କର କରୁଣ ଦୃଶ୍ୟ।
ଧନଞ୍ଜୟ,
ସେହି କରୁଣ ଦୃଶ୍ୟ ମୋର ସ୍ମରଣ ହେଲେ।
ଧନଞ୍ଜୟ, ମୋ ଅନୁରୋଧ ରକ୍ଷା କର। ସେ କରୁଣ କାହାଣୀକୁ ସ୍ମୃତି ପଛରେ ପୋଛି ଦିଅ। ଆସ, ମୋରି ନିକଟକୁ ଆସ।
ତୁମି ଥିବ, ମୁଁ ଥିବି, ଜହ୍ନ ଥିବ, ତାରା ଥିବ, ହୋ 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 ହୋ। କାହାଣୀ ଆମ ମିଳନର ରହିଛି ସାତ ଜନମର, କାହାଣୀ ଆମ ମିଳନର ରହିଛି ସାତ ଜନମର। ତୁମି ଥିବ, ମୁଁ
ଗୋଠରୁ ଗୋଧୂଳି ଫେରିଲା କଳା କୋଠି, ପ୍ରୀତିର ମଧୁ ପାଇ ରାଧିକା ହୋଇଲା ମାଇ। ଗୋଠରୁ ଗୋଧୂଳି ଫେରିଲା କଳା କୋଠି, ପ୍ରୀତିର ମଧୁ ପାଇ ରାଧିକା ହୋଇଲା ମାଇ। ତୁମେ ଥିବ ମୁଁ ଥିବି, ଏ ଜହ୍ନ ଥିବ ତାରା ଥିବ। ଓ ହୋ ହୋ ଓ ହୋ ଓ ହୋ ଓ ହୋ। ଆକାଶେ ଫୁଟିଛି କାଇ ପ୍ରୀତିର ପରଶ ପାଇ, ଜନମ ଜନମ ରହି ରହିଛି ଅମର ହୋଇ। ଆକାଶେ ଫୁଟିଛି କାଇ ରାତିର ପରଶ ପାଇ, ଜନମ ଜନମ ନେଇ ରହିଛି ଅମର ହୋଇ। ତୁମେ ଥିବ ମୁଁ ଥିବି, ଏ ଜହ୍ନ ଥିବ ତାରା ଥିବ। ଓ ହୋ ଓ ହୋ ଓ ହୋ ଓ ହୋ। କାହାଣୀ ଆମ ମିଳନର ଲାଗୁଛି ସାତ ଜନମର, କାହାଣୀ ଆମ ମିଳନର ଲାଗୁଛି ସାତ ଜନମର। ତୁମେ ଥିବ ମୁଁ ଥିବି, ଏ ଜହ୍ନ ଥିବ ତାରା ଥିବ। ଓ ହୋ ଓ ହୋ ହେ ହେ ଆ ହେ ହେ ଆ। ଆସ,